ଏ ନୁଆଁପାଲି ଆଶ୍ରମ ଏଇଟା ଦେଖୁନ୍, 101 କୁଣ୍ଡିୟ ସାମବେଦ ପାରାୟଣ ନାମ ମହାଯଜ୍ଞ ହଉଛେ। ଆସୁନ୍ ଦେଖମା, ଏଇଟା ପୁରା ଯାତ୍ରା ଭଳିଆ ହେସି, ପ୍ରତ୍ୟେକ ବର୍ଷ ହେସି। ଯାତ୍ରା ମାତ୍ରା ଲୋକ ବି ହେନ୍ତା ଜମା ହେସନ୍, ବହୁତ ଲୋକ। ଆସୁନ୍ ଦେଖମା। ଏ ଦେଖୁନ୍, ଏ ଆଶ୍ରମରେ ଏଇଟା ତାକେ ନିଜେ ଏଇଟା ମେଡିସିନ ମାନେ ବନାସନ୍, ଚେରି ମୂଲିକେ ସବୁ ନିଜେ ବନେଇକିରି ଏଇଟା ଦେସନ୍, ସବୁ ପ୍ରକାର ରୋଗର ମେଡିସିନ ଦେସନ୍।
तो मैं आप जिसको भी चाहेंगे, मैं मंचासीन अध्यक्ष जी से ही निवेदन करूंगा कि वो पहली पुस्तक जो मेरी अपनी राष्ट्र मंदिर है, जिसके आधार पर हम एक राष्ट्र मंदिर की अवधारणा लेकर के चल रहे हैं कि एक ऐसा राष्ट्र मंदिर हो जिसमें संपूर्ण रामायण को उसमें प्रस्तुत किया जाए और वो भी वैदिक दृष्टिकोण से। दूसरा महाभारत कक्ष हो, फिर उसमें क्रांतिकारियों का कक्ष हो, जो हमारे सम्राट रहे हैं उनका हो, जिन्होंने क्रांति करते हुए अपने बलिदान दिए उनका हो, स्वाधीनता सेनानियों का हो, प्रत्येक प्रांत का एक एक कक्ष अलग से हो। जैसे कि मान लिया उत्तराखंड कक्ष है, उत्तराखंड भवन है, बिहार भवन है, आदि आदि। तो मैं निवेदन करूंगा आदरणीय अध्यक्ष जी से कि ये पुस्तक मैं उनको सादर प्रस्तुत कर रहा हूँ।
हम सबके प्रेरणा स्रोत आदरणीय डॉक्टर सुंदर जी शतांशु, गुरुकुल वैदिक विज्ञान शोध केंद्र नवप्रभात के निदेशक डॉक्टर श्रीवास जी और आचार्य बृहस्पति जी को ये समर्पित करना चाह रहे हैं। उनसे मैं निवेदन करता हूं कि ये जो उनकी अमूल्य कृतियां हैं, इनको ग्रहण करने की कृपा करें। हाँ, ସମସ୍ତଙ୍କୁ ନିବେଦନ, ଆପଣମାନେ ଜୋରଦାର କରତାଳ ଧ୍ୱନି କରୁନ୍। बहुत बहुत धन्यवाद डॉक्टर साहब।
कम से कम 112 कि से भारतीय संस्कृति, वैदिक संस्कृति विश्ववरणीय है। ପ୍ରଥମା ଶବ୍ଦର ଅର୍ଥ କାଣା? ଫର୍ଷ୍ଟ नहीं से ଫର୍ଷ୍ଟ ତ है, ପ୍ରଥମା मीन्स फर्स्ट है, किंतु ପ୍ରଥମାର ଅର୍ଥ ବିସ୍ତୃତ भी है। ପୃଥୁ ବିସ୍ତାରେ ସେ ନିର୍ମିତ ହେଇଛି ଶବ୍ଦ ପ୍ରଥମା ବୋଲେ ପ୍ରଥମା ସଂସ୍କୃତି ମାନେ ବିସ୍ତୃତ ସଂସ୍କୃତି। ବିସ୍ତୃତ ମାନେ କାଣା? ମାନେ इस ବିଶ୍ୱର ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସମ୍ପୂର୍ଣ୍ଣ ବିଶ୍ୱରେ ଏ ସଂସ୍କୃତି କେନ୍ ଦିନେ ଆପ୍ଲାବିତ ଥିଲା, ବ୍ୟାପ୍ତ ଥିଲା।
ଛତ୍ର ଚଲୁଛେ। ଅନ୍ନଛତ୍ରରେ କେତେ ଭିଡ଼ ଅଛନ୍ ଯେ ବହୁତ ଭିଡ଼ ହେଇଯାଇଛନ୍। ଆସୁନ୍, ଆମେ ବି ଇହାଦେ ଲାଇନ୍ ଲମ୍ବା ଆଗକେ ଯାଉଁ। ତମେ ଲାଇନ୍ରେ ଥବ, ମୁଇଁ ଯାଉଛେଁ। ଖାଅ ଦେଖା। ଏ ଦେଖୁନ୍, ଆମର ଦାସ ଘରକେ ଭେଟି ପକାଲୁ ଜଙ୍ଗଲାର। ସେମାନେ ଏଇଟା ଅନ୍ନଛତ୍ରରେ ଏଇଟା ଭୋଗ ଖାଉଛନ୍, ଗ୍ରହଣ କରୁଛନ୍। ଗୋଡ଼ ହାତ ଲମ୍ବେଇ କରିକି ଖେଚୁଛନ୍। ଆଉ ଦାସେ ସଭେ ହେଇଛ କେଁ? କେନ୍ତା, ଭଲ ଲାଗୁଛି କି ନି? ହେ, ଏଇଟା ଆମର ପ୍ରତାପ ଭଞ୍ଜା ବି ଅଛନ୍। ଏଟା ଦେଖୁନ୍, ଲାଇନ୍ ଅଛନ୍ ସବେ ଭଞ୍ଜା ମାନେ।
ହଁ, ମୁଇଁ ବି ଅଛେ।
ଏଇଟା ବି ଅଛନ୍ ଆଜ୍ଞା ଆମର ଦାସେ।
ବୈଦ ବଖରି ବୋଲ ଗଞ୍ଜା।
ଏ ଦେଖୁନ୍, ଆମେ ଏଇଟା ଇହାଦେ ପାର୍କ ବୁଲୁଛୁଁ ସମସ୍ତେ। ତ ଏଟା ନି ଦେଖ। ହଁ, ସରିଛି। ତାଲି ଯୋଗେଇଛନ୍, ବାହାରିବା ବଢ଼ିଆ ଠିକ୍ ରେଟ୍ ହେବାର ପାସ୍ ପାସ୍କେ ବାହାରିବା।
और जो ईमेल एड्रेस है उसको भी उसमें आप अंकित करें। समस्त प्रभात एवं नवप्रभात ସ୍ନାତକ ମାନେ ତାଙ୍କୁ ବ୍ରହ୍ମଚାରିଣୀ ସନ୍ଧ୍ୟାରେ ଭାଷଣ ହେବା, ସେ ଭାଷଣଟା ଇଂରାଜୀରେ ହେବା, "Go back to Vedas, go back to Vedas."
ଛୁଆମାନେ ସେ କାମ ନି କରନ୍, ଯଜ୍ଞ କରସନ୍, ଉଜାଲା କରିକିନା ତାଙ୍କର ଜନ୍ମଦିନ କେ ମନାସନ୍, ତାକି ତାଙ୍କର ଜନ୍ମଦିନ ଭଲିଆ ଦିନ ଠାରୁ ଆଗକେ ଯେନ୍ ବି ଦିନ ମାନେ ହେବା ଆହୁରି ଉଜ୍ଜଳମୟ ହେବା। ଲାଷ୍ଟ ଇୟର ଇନୁ ସେମାନେ ଗୀତା ପାଠ ବି କରିଥିଲେ। ଏଥର ଟାଇମର ଅଭାବ ଆମର ଛୁଆମାନେ ଗୀତା ତ ହେଇନି ପାରନ୍ ଦେଖାବେ। ଆଉ ଇନୁ ଛୁଆମାନଙ୍କୁ ବହୁତ କମ ଟାଇମ ମିଳୁଛି, ସେ କମ ଟାଇମ ଭିତରେ ଏମାନେ ଏତିକି ଶିଖି ପାରସନ୍। ନହେଲେ ଗୁରୁକୁଲ ଛୁଆମାନଙ୍କର ସାଙ୍ଗେ ସେ ଇତିହାସରୁ ହିଁ ରହି ଆସିଛି।
अंदाज भी हूँ। सारी दुनिया का घर मुझ में है, इस मिट्टी का आदर मुझ में है। मैं देशभक्त भी कह रहा हूं। मैं नए भारत का चेहरा, मैं नए भारत का चेहरा। मैं बेटी की मुस्कान में हूं, मैं नारी के सम्मान में हूं।
युवाओं का पहरा हूं। मैं नए भारत का चेहरा हूं। मैं नए भारत का चेहरा हूं। मैं नए भारत का चेहरा हूं।
ଏ କେନ୍ତା ରେ? ଖା, ଆଇସ୍କ୍ରିମ୍ ଖା। ହଁ, ଆଂଶିକେ ଦେଖ। ହାଇ ଖା, ଆଇସ୍କ୍ରିମ୍ କରୁଛି। ହଁ, ଅନ୍ କରି ହାଇ କର। ଦେଖୁନ୍, ମୀନା ବଜାର କେନ୍ତା ଦୋକାନ ବଜାର ସବୁ ଆସିଛେ। ଆସୁନ୍, ମୀନା ବଜାର ନ ଟିକେ ବୁଲମା ଆରୁ ପଲାମା ଘରକେ। ଆଶ୍ରମର ଭିଡ଼ିଓଟା ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆମେ ଇହାଦେ ଇଟା ଘରକେ ଯାଉଛୁ ନ, ଏତ୍କି ଭିଡ଼ିଓକେ ଏଣ୍ଡ କରୁଛେଁ।